ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡ଼େଟ୍। ତା 23/10/2024 ବୁଧବାର ଦିନ ସକାଳ 10ଟା ସମୟରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ କାଳୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ଏହି ଅଡ଼ିସନ୍। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ ଓ ବିଚାରକଙ୍କ ମତ କ'ଣ କହିଲେ, ଆସନ୍ତୁ ଦେଖିବା। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
କ୍ଲର୍କ ସବୁ ଯାକ ଅଫିସର କ'ଣ କରନ୍ତି? ସିଗ୍ନେଚର। ସେଭଳିଆ ତୁମେ ଗୋଟେ ବହୁ ପରିଶ୍ରମ କରୁଥିବ ଯାତ୍ରାରେ, କିନ୍ତୁ ପାଉଥିବ ଦରମା କ୍ଲର୍କ ଭଳିଆ। ତେଣୁ ସବୁବେଳେ ଖଟ ମୁଣ୍ଡେଇବା ଆଉ ମୁଣ୍ଡ ଖଟେଇବା ଭିତରେ ଡିଫରେଣ୍ଟ। ଯଦି ମୁଣ୍ଡ ଖଟେଇବ ତେବେ ପାଞ୍ଚଟା ବଡ଼ ମୁହଁ ଭିତରେ ରହିବ। ଯାତ୍ରାରେ 15ଟା ଆର୍ଟିଷ୍ଟ ଥାଆନ୍ତି, ତା ଭିତରେ ପାଞ୍ଚଟା ମୁହଁ ବଡ଼ ଥାଏ କି ନାହିଁ? ହଁ, କାହିଁକି ବଡ଼ ଥାଏ? ଗୋଟେ ଫିଲ୍ମରେ ସେମିତି ପାଞ୍ଚଟା ମୁହଁ ବଡ଼ ଥାଏ କି ନାହିଁ? ଆଉ 15 ଜଣ 20 ଜଣଙ୍କର ଛୋଟ ଛୋଟ ଥାଏ କି ନାହିଁ? ସେଇ ବଡ଼ ମୁହଁ ଯିଏ ହେଲା ବ୍ୟାନର ପୋଷ୍ଟରରେ, ତା ପରିବାର ଭୁବନେଶ୍ୱରରେ ଡାକ୍ତର ଇଞ୍ଜିନିୟର ଭଳିଆ ଚାଲିଲା। ଲାଇକ୍ ଆମେ, ମୁଁ ଏଇ ଲାଇକ୍ ଲାଲା। ସିଏ 50 ବର୍ଷ କାଳ ପ୍ରଫେସନ୍ ଚାଲିଛି ତାଙ୍କର, ପଇସା ରୋଜଗାର ଏଇ ଲାଇନ୍, ଏଇ ଭୁବନେଶ୍ୱରରେ, ମାନେ ଓଡ଼ିଶାରେ। ଭୁବନେଶ୍ୱରରେ ଯିଏ ରଖିକି 50 ବର୍ଷ କାଳ ପ୍ରଫେସନ୍ କଲାଣି, ସେ ଟୋଟାଲି ଓଡ଼ିଶାଟା ନୁହେଁ, ଭାରତ ବର୍ଷକୁ କ୍ୟାପଚର୍ କରିଛି ବୋଲି ଜାଣିବ। ଛୋଟିଆ ଲୋକ ନୁହଁ ସେମାନେ। ମୁଁ ଭାରତ ବର୍ଷର ବହୁ ଷ୍ଟେଟ୍ରୁ କେତେ ଆୱାର୍ଡ଼ ନେଇଛି, ମୋ ଘରକୁ ଗଲେ ତମେ ଦେଖିବ। ଏଇଟା ମାଗଣା କିଏ ମୋତେ ଦେଇଦେଇନି, ଚିହ୍ନିକି ସବୁବେଳେ ମୋ କାମରେ ଦେଇଛନ୍ତି। ତେଣୁ କାମଟା ଯଦି ତମେ ସେମିତି ଆମ ଭଳିଆ କରିବ ଖଟିକି, ମୁଁ କେବଳ ମୋ ଭଳିଆ ଆଟଲିଷ୍ଟ ହୁଅ, ହେଲେ ଭୁବନେଶ୍ୱରରେ ତମେ ଡାକ୍ତର ଇଞ୍ଜିନିୟର ଭଳିଆ ଚଳିବ। ମୋ କଥା, ତମ ପିଲା ଛୁଆଙ୍କୁ ଭୁବନେଶ୍ୱରରେ ରଖିକି ଆମେ ଯେମିତି ଚଳୁଛୁ ତମେ ସେମିତି ଚଳିପାରିବ ଯଦି ମୋ ଭଳିଆ ହେବ। ମୋର ଯେଉଁଗୁଡ଼ାକ ମାଇନସ୍ ଥିଲା ବି ଯେତେବେଳେ ମୁଁ କହିବି ତୁମ ସାଙ୍ଗ, ପୁରା ସାଙ୍ଗ ଭଳିଆ କହିବି, ମୁଁ ଏଇ ମାଇନସ୍ ଗୁଡ଼ା କରୁଥିଲି, ଫଳରେ ଏମାନେ ରାଗୁଥିଲେ ମୋ ଉପରେ। ଏଇ ସିନିୟର ମାନେ ଉଦାହରଣ ବି ରଖିଛି ପାଖରେ, ଆଖି ଆଗରେ। ତେଣୁ ସବୁବେଳେ ତମେ ଜାଣିବ, ତମକୁ ଆଜି ଗୋଟେ ମଞ୍ଚ ଦେଲି ଏବଂ ଟୋଟାଲି ଫ୍ରିଲାନ୍ସ ଛାଡ଼ିଦେଲି, ସମସ୍ତଙ୍କୁ ମ୍ୟାକ୍ସିମମ୍ ଦେବୁ 5 ମିନିଟ୍। 5 ମିନିଟ୍ ଭିତରେ ତମେ ତିନି ଚାରି ପ୍ରକାର ଦେଖେଇବ। କେତେବେଳେ ନେଗେଟିଭ୍ ଦେଖାଉଥିବ, ଆମେ ଗୋଟେ ପଜିଟିଭ୍ ବାବା କଲୁ, ତୋ ମୁହଁକୁ ତୋ ଗେଟଅପ୍କୁ ଦେଖିବା ପଜିଟିଭ୍ ତ ଭଲ ଲାଗିପାରେ। ପଜିଟିଭ୍ ଗୋଟେ କହିଲୁ କି ନାଇଁ? ଆଚ୍ଛା, ଗୋଟେ ଇମୋସନାଲ୍ ପୁରା ଏକଦମ ପୁରା ଦୁଃଖିଆ ଡାଇଲଗ୍ ଗୋଟେ କହିଲୁ, ଦୁଇ ଧାଡ଼ି ଚାରି ଧାଡ଼ି କହ, ବେଶୀ ନାହିଁ। ଗୋଟେ ନେଗେଟିଭ୍ କହିଲୁ ବାବା, ଗୋଟେ କମିକ୍ କହିଲୁ, କମେଡ଼ି କଲୁ। ଏମିତି ଚାରି ପାଞ୍ଚ ପ୍ରକାର ଆମେ 2 2 ମିନିଟ୍ ହେଇକି ଜଣକୁ ପାଞ୍ଚ, ଗୋଟେ ଗୋଟେ ମିନିଟ୍ ହେଇକି 5 ମିନିଟ୍ ଆମେ ସମୟ ଦେବୁ, ହେଲା। ତେଣୁ ସବୁ କଥାବାର୍ତ୍ତା ଗୁଡ଼ାକ ମୁଁ ଏଇଥିରେ ହିଁ ସାରିଦେଲି। ଓ ସବୁ ସମ୍ୟକ ଧାରଣା ତୁମର ଆସିଲା what is ତପସ୍ୟା। ତମେ ରହିବ ସବୁ ବର୍ଷ 5 ମାସ କ'ଣ 10 ମାସ ରହୁଥିଲେ ମୋ ପାଖରେ। ମୁଁ ଯେଉଁ 2 ମାସ ଖଣ୍ଡେ ଯାତ୍ରା ପାର୍ଟି କାମ କରିବାକୁ ଯାଏ, ସେଇ ଟାଇମ୍ରେ ମୁଁ ନୂଆ ପିଲାଙ୍କୁ ପୁଣି ଆଣେ। ଏମାନେ ତୁମକୁ ଚାକିରି ଦେଇଦେଲି, ପୁଣି ନୂଆ ପିଲା ଇଣ୍ଟରଭ୍ୟୁ ନେଇକି ଆସନ୍ତି 10 ମାସ। ବର୍ତ୍ତମାନ ହେଇଗଲା ସେଇଟା 4 ମାସ ତୁମେ ରୁମ୍ରେ ଶିଖିବ, ଆଉ 4 ମାସ ତୁମକୁ ଏମିତି ଗୋଟେ ପଟା ଦିଆହେବ, ଯାତ୍ରା ପଟା ଯାଇ ସେଠି ପ୍ରାକ୍ଟିକାଲ କର। ଲୋକଙ୍କଠୁ ଡର ଛଡ଼ା ଏବଂ ପ୍ରତ୍ୟେକ ଦିନ ଠିକ୍ ରାତି 11ଟାରେ ଉଠିକି କେମିତି ମଞ୍ଚ ଉପରେ ଯାଇକି ପହଞ୍ଚିବାକୁ ହୁଏ, କେମିତି ଏଇ ଆଟମସ୍ଫିୟରରେ ଚଳିବାକୁ ହୁଏ, ସେଇଟା ଆଗ ଚଳିଯାଅ। ଯେମିତି ମୋ ପିଲା ଯାଇକି ଗୋଟେ ଭିଆଇପି ଗୋଟେ ବଡ଼ ବଡ଼ ଘରେ ଆସିଥିବେ, ସିଏ ଖାଲି କମରରେ ହଗିଥିବ, ହଠାତ୍ ତାକୁ ରାତି 2ଟା ବେଳେ କ'ଣ ବୁଟ ଡାଲି ମୁଗ ଡାଲି ଖାଇ ଦେଇଛି, ତାକୁ ଝାଡ଼ା ଲାଗିଲା, କୋଉଠି ଯିବ ସେ ଝାଡ଼ା? ମେକଅପ୍ ହେଇଛି, ସିଏ ଅଛି ଷ୍ଟେଜ୍ ଉପରେ, ରାତି 2ଟା ବେଳେ ତାକୁ ଝାଡ଼ା ଲାଗିଲା, କୁଆଡ଼େ ଯିବ? କମୋଡ଼ ଲାଟ୍ରିନ୍ ଖୋଜିବ? ସେଇ ଟ୍ରକ୍ ପଛପଟକୁ ବୋତଲ ଗୋଟେ ଧରିକି, ପାଣି ବୋତଲ ଗୋଟେ ଧରିକି ଯାଇକି ଝାଡ଼ା ଯାଇକି ଆସିକି ପୁଣି ତା ସିନ୍ ଆର ସିନ୍ରେ ଠିଆ ହେଇଥିବ କି ନାହିଁ ସେ ଝିଅ? ତେଣୁ ଏଇଟା ଯଦି ସିଏ 4 5 4 ମାସ 3 ମାସ କରିଦେଲା, ସିଏ ନା ତୁଳସୀ ଗଲେ ଡର ନାହିଁ, ଦୁର୍ଗାଶ୍ରୀ ଗଲେ ବି ଡର ନାହିଁ। ମୁଁ ଗୋଟେ ଏ କ୍ଲାସ୍ କହିଲି, ଗୋଟେ ବି କ୍ଲାସ୍ କହିଲି, କୋଉଠିକି ଗଲେ ତାକୁ ଡର ନାହିଁ, ହରିବନି ସିଏ। କାରଣ ଓ ଟିଟନ ସାର୍ଙ୍କ ପାଖରୁ ଆଇଛ କିରେ ବାବା, ମାଷ୍ଟର ପୁରା ଶିଖେଇକି ଛାଡ଼ିଛି ଆଉ ପିଲାଙ୍କୁ। ଆଉ ତେଣୁ ତାଙ୍କ ସାଙ୍ଗରେ କେମିତି ବ୍ୟବହାର କରିବ, କାରଣ ସମସ୍ତେ ତମଠୁ ସିନିୟର, କିଏ 20 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ, କିଏ 50 ବର୍ଷ ବାଲା ବି ଅଛନ୍ତି ଗୋଟେ ଗୋଟେ ପାର୍ଟିରେ ବୁଢ଼ା। ତେଣୁ ସେମାନଙ୍କ ସାଙ୍ଗେ ସେମାନେ 5 ଦିନର ଲୋକଙ୍କୁ ସହିପାରନ୍ତିନି। ଏଇ ଯେଉଁ ନୂଆ ନୂଆ କଳାକାର ଆସି ତମେ ଯେଉଁ ନେଉଛ ଜାଗା, ଅଧିକା ପଇସା ପାଉଛ ତାଙ୍କ ଆଖି ଆଗରେ, ସେମାନେ ସେଇଠି ରହିଯାଇଛନ୍ତି। କାହିଁକିନା ସେମାନେ କେବଳ ପର ନିନ୍ଦା ପର ଚର୍ଚ୍ଚା କରି କରି ସମୟ ସାରିଛନ୍ତି। ସେଇଟାକୁ କେବେ କରିବନି। ଆପନା ହା ଜଗନ୍ନାଥ, ମୁଁ ଆପେ ବଞ୍ଚିଲେ ବୋପାର ନା। ମୋ ମସିଣାଟି ମୋର, ମୁଁ କାହା କଥା ଶୁଣିବିନି କି କାହା କଥାରେ ପଶିବିନି। ପୁରା ଯାତ୍ରା ସବୁ କଥା ଭଲ ଭଲ ଦିନରେ ମୁଁ କହିବି। ଗୋଟେ ଗୋଟେ ଏଇ ଗୋଟେ ଗୋଟେ ଲାଇନ୍ ଯେଉଁଟା କହୁଛି ସେଇଟା ଗୋଟେ ଗୋଟେ ଗୋଳି ନେବି, ଯେମିତି ଗୋଟେ ପିଲା ପୁରା ଚଳିବା ତାର ଏକଦମ ପୁରା ପରଫେକ୍ଟ ହେଇଯିବ ଗୋଟେ ଥର ଶୁଣିଲା ମାନେ। ତୁ ସେଇଭଳିଆ ଏଇଠି ଚଳେ, ମୋ ପାଖରେ ଚଳେ, ତତେ ତୁଳସୀ କଷ୍ଟ ହେବନି କି ଶିବାନୀ କଷ୍ଟ ହେବନି କି କୋଣାର୍କ କଷ୍ଟ ହେବନି କି ସାହାଣୀ କଷ୍ଟ ହେବନି। ତେଣୁ ତୁମକୁ ମଞ୍ଚ ଦିଆହେଲା, ଏଇଭଳିଆ ତୁମେ କର। ଆମେ ଜଣ ଜଣଙ୍କ ନାଁ ଡାକିବୁ, କିଛି କିଛି ପଚାରିବୁ, ତମେ ଫ୍ରି ମନ ଇଚ୍ଛା କରିବ, ହେଲା। ବେଳେବେଳେ ଅଡ଼ିଏନ୍ସକୁ ଏଇଟା ହେଉଛି ଫ୍ରଣ୍ଟ, ଆମେ ଜଜ୍ ମାନେ ସେପଟେ ବସୁଛୁ, ମାନେ ବେଳେବେଳେ ସେପଟକୁ ଯେମିତି ଲୁକ୍ ଦେଉଥିବ। ତିନି ପଟେ ଯାତ୍ରାରେ ବସନ୍ତି ଲୋକ, ଏପଟେ ବସିଥାନ୍ତି, ଏପଟେ ବସିଥାନ୍ତି, ଏପଟେ ବି ବସିଥାନ୍ତି। ଆମେ ତିନି ପଟକୁ ଦର୍ଶକଙ୍କୁ ଅନେଇକି ଡାଇଲଗ୍ କହେ କି ନାହିଁ? ଏ ମା ଯୁଆଡ଼େ ଗଲେ ବି ସେଇ ପୁଣି ବୁଲି ବାଲିକି ଆସିକି ପୁଣି ସେ ମା ପାଖକୁ ପଳେଇ ଆସେ। ତେଣୁ ତମେ ଦୁଇ ପଟ ମ୍ୟାକ୍ସିମମ୍ କଭର କରିବ, ଏପଟାକୁ ଛାଡ଼ିଦେବ। ଗୋଟେ ପଟ ହେଉଛନ୍ତି ଅଡ଼ିଏନ୍ସ, ଗୋଟେ ପଟ ହେଉଛନ୍ତି ଜଜ୍, ଦୁଇ ପଟ ହେଇକି ଟିକେ ଆକ୍ଟିଂ କରୁଥିବ, ହେଲା କି ଟିକେ ପ୍ରୋଫାଇଲ୍ ଏଇଠୁ କଲେ ଆମେ ଦୁଇ ପଟ ଦେଖିପାରୁଥିବୁ। ଓକେ, ପ୍ରଥମ ନାଁ କାହାର
ସତ୍ୟରଞ୍ଜନ ରାଉଳ। ସାରେ।
ଆଜ୍ଞା? ପ୍ରଥମ ନାଁ କାହାକୁ ଡାକୁଛ?
ସତ୍ୟରଞ୍ଜନ ରାଉଳ।
ଜୋରେ ଜୋରେ କହ, ଆମେ ଶୁଭାଯାଉନି।
ସାର୍, ସତ୍ୟରଞ୍ଜନ ରାଉଳ।
ରାଉଳ, ହଁ, ସତ୍ୟରଞ୍ଜନ ରାଉଳ, ଘର ଦେଖିଛ?
ଆଜ୍ଞା, ରାଉଳ।
ସାର୍, ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ତପସ୍ୟା ଗୁରୁକୁଳରେ ଆଜି ଗୋଟେ ଅଡ଼ିସନ୍ ହେଉଥିଲା, ଅଡ଼ିସନରେ ବହୁତ ପିଲା ଆସିଥିଲେ, ଆଉ ଯେତେବେଳେ ଆପଣ ଜଜିସ୍ ହେଇକି ଥିଲେ, ଜଜ୍ ହେଇକି, ତେଣୁ କ'ଣ କହିବେ, ଯେତେବେଳେ ନୂଆ ପ୍ରତିଭାମାନେ ସୁଯୋଗ ପାଇବା ପାଇଁ ଯେଉଁ ଆଗ୍ରହ ସହ ଆସୁଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ଯାତ୍ରା ଦରବାରକୁ ସ୍ୱାଗତ। ଏଇ ଯେଉଁ ଆଜି ତପସ୍ୟା ଗୁରୁକୁଳର ଇଣ୍ଟରଭ୍ୟୁ କରାଗଲା ନୂତନ ବର୍ଷ ପାଇଁ, ଉଦୀୟମାନ କଳାକାରମାନେ ସବୁ ଆସିଲେ, ଏଇଠି ଇଣ୍ଟରଭ୍ୟୁ ଦେଲେ। ବହୁତ ଭଲ ଭଲ କଳାକାରମାନେ ଆସିଛନ୍ତି। ଆଶା ରଖିଛନ୍ତି ଯେ ଗୁରୁକୁଳର ଏଇ ତପସ୍ୟାରେ ସେମାନେ ଟ୍ରେନିଂ ନେବେ ଏବଂ ଭବିଷ୍ୟତରେ ସେଥିରେ ଭଲ ଯାତ୍ରା କଳାକାର ହେବେ ବୋଲି ଆଶା ରଖି ଏଠିକି ଆସିଛନ୍ତି। ମୁଁ ମଧ୍ୟ ଏହାର ବିଚାରକ ଥିଲି। ଏକଦା ଆମେ 3-4 ଜଣ ଥିଲୁ। ବହୁତ ଭଲ କରିଛନ୍ତି ପିଲାମାନେ, ଆଉ ସେମାନଙ୍କୁ ଟ୍ରେନିଂ ଦେବାର କିଛି ଚେଷ୍ଟା ବି ଅଛି। ଏ ଗୁରୁକୁଳ ତପସ୍ୟାରୁ ବହୁତ ଭଲ ଭଲ ପିଲାମାନେ ପାସ୍ କରିକି ଏନେ ଯାଇକି ଯାତ୍ରା ଜଗତରେ ନାଁ କମେଇଛନ୍ତି। ଆଶା କରୁଛୁ ସେମାନଙ୍କର ଏଇ ଅଧ୍ୟବସାୟ ରହିଲେ ସେ ନିଶ୍ଚିତ ଉନ୍ନତି କରିବେ।
ସାର୍, ଆମେ ଦେଖିଛୁ ଯେ ମାନେ ପୁରୁଷମାନେ ବହୁତ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ନାରୀ ଅଭିନେତ୍ରୀମାନେ ଯେଉଁମାନେ ଦରକାର, ଯେଉଁଟା ଯାତ୍ରାକୁ ଦରକାର ଏବେ ଯେଉଁମାନେ ନାରୀ ଅଭିନେତ୍ରୀ, ସେମାନଙ୍କର ସଂଖ୍ୟା ଦିନକୁ ଦିନ କମି କମି ଆସୁଛି। ସାର୍, ରିଜନଟା କ'ଣ ସାର୍?
ମାନେ ନାରୀ ନେତ୍ରୀ ଅଭିନେତ୍ରୀମାନଙ୍କର ଅଧ୍ୟବସାୟ, ଶିକ୍ଷାଗତ ଯୋଗ୍ୟତା ଯାହା ଥାଉ ନା ନାହିଁ, ଅଭିନୟ ପାଇଁ ପ୍ରଥମ ସୁନ୍ଦର ଗଠନ ଦରକାର। ସେଇ ଗଠନର ଆଟ୍ରାକ୍ଟେଡ଼ ହେଇ ଅଭିନେତା ଅଭିନେତ୍ରୀମାନେ, ଦର୍ଶକମାନେ ସେଇଟାକୁ ଦେଖିବାକୁ ସବୁ ଆସନ୍ତି। ଆଜିକାଲି ଅଧିକାଂଶ ଝିଅମାନେ ଯାତ୍ରାକୁ ପସନ୍ଦ କରୁନାହାନ୍ତି ବା ସର୍ବାଧିକ ପସନ୍ଦ କରୁଥିବା ଅଭିନେତା ଅଭିନେତ୍ରୀମାନେ ତାଙ୍କୁ ଗ୍ରହଣ କରିନେଇଛନ୍ତି। ସେଥିପାଇଁ ହୁଏତ ଯାତ୍ରାରେ ଯଥେଷ୍ଟ ମାନର ସବୁ ଅନୁଷ୍ଠାନରେ ଅଭିନେତ୍ରୀମାନେ ଅଛନ୍ତି। ଆବଶ୍ୟକ ପଡ଼ିଲେ ସିନେମାରୁ ସିରିଏଲରୁ ଭଲ ଭଲ ଅଭିନେତ୍ରୀମାନଙ୍କୁ ବାଛିକି ଆଣୁଛନ୍ତି, ଯେଉଁମାନଙ୍କୁ ସନ୍ଧ୍ୟାବେଳେ ସେମାନଙ୍କୁ ସିରିଏଲରେ ଦେଖୁଛନ୍ତି, ରାତି 11ଟାରେ ପୁଣି ମଞ୍ଚରେ ଆଉ ଥରେ ଦେଖୁଛନ୍ତି। ତେଣୁକରି ଏଇଥିପାଇଁ ଆଧୁନିକ ନାଟକ ପାଇଁ ସେ ନାରୀ ନେତ୍ରୀମାନେ ଦରକାର, ଅଭିନେତ୍ରୀମାନେ ଦରକାର। କିନ୍ତୁ ଇଚ୍ଛା କରିକି ଯଥେଷ୍ଟ ପାରିଶ୍ରମିକ ସେମାନଙ୍କୁ ଦିଆଯାଉଛି।
ସେମାନେ ଆସିକି ମଧ୍ୟ ଭଲ ଭଲ ଅଭିନୟ ମଧ୍ୟ କରୁଛନ୍ତି।
ହେଲେ ସାର୍, ଏଇ ଯେଉଁ ତପସ୍ୟା ଗୁରୁକୁଳ ପ୍ରତ୍ୟେକ ବର୍ଷ ଏମିତି କିଛି କଳାକାରମାନଙ୍କୁ ଯାତ୍ରା ଅନୁଷ୍ଠାନକୁ ଦିଏ, ହେଲେ ୟା ଦେହରେ ମାନେ ନୂଆ ପିଢ଼ି ଯେଉଁମାନେ ଆସିବାକୁ ଚେଷ୍ଟା କରୁଛନ୍ତି ଯେ ଅଭିନୟ ପାଇଁ, ଏଇ ତପସ୍ୟା ଗୁରୁକୁଳ ମାଧ୍ୟମରେ କ'ଣ ଆପଣ ମେସେଜ ଦେବେ?
ଏ ତପସ୍ୟା ଗୁରୁକୁଳ ଅନୁଷ୍ଠାନ ଗୋଟେ ଟିଟନ ଦାସ ଯେଉଁଟା ତିଆରି କରିଛନ୍ତି, ଆଗାମୀ ଦିନରେ ବହୁତ ଗୁଡ଼ାଏ ଅନୁଷ୍ଠାନରେ ସେମାନେ ସେ ଯାଇକି ସେମାନେ ସେଠାରେ କାମ କରୁଛନ୍ତି। ଏବଂ ଯାତ୍ରାର ଗୋଟେ ଟ୍ରେନିଂ ପିରିୟଡ଼ ଏଇଟା କେଉଁଠି ନଥିଲା। ଏଇଟା ତପସ୍ୟା ଗୁରୁକୁଳ ଆରମ୍ଭ କରିଛି। ଡ୍ରାମାରେ ଅଛି, ସିନେମାରେ ଅଛି, ସିରିଏଲ୍ ଅଛି, ସମସ୍ତେ ସବୁ କାମ କରିପାରିବେ। ଯାତ୍ରା ଟ୍ରେନିଂ ବା ତାଙ୍କୁ ଟ୍ରେନିଂ ଦେଇ ଉତ୍ସାହିତ କରି ସେମାନଙ୍କୁ ପୁଣି ଯାତ୍ରା ପାଟିରେ ପଇସା ରୋଜଗାର କରିବା ପାଇଁ, ଭିନ୍ନକ୍ଷମ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ବହୁତ କଳାକାର ମାନଙ୍କର ସବୁ ସର୍ବୋଦୟ ଚେଷ୍ଟା ରହିଛି ଏଇ ଗୁରୁକୁଳରେ ରହିକି ସେ ଟ୍ରେନିଂ ନେବା ପାଇଁ।
ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯିଏ ଥିଲେ ଲାଲା ବୀରେନ ରାୟ, ଯେଉଁଟାକି ଯାତ୍ରା ଜଗତରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ନିର୍ଦ୍ଦେଶକ। ଆସନ୍ତୁ, ପୁଣି ଆମେ କଥା ହେବା ଆଗାମୀ ଦିନରେ। ରହୁଛୁ, ଧନ୍ୟବାଦ।
ଧନ୍ୟବାଦ।